ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣଙ୍କ ସକାଳୁ ପ୍ରବଳ ଭୟଙ୍କର ଶୀତ ହେଉଛି। ମୁଁ ଆଉ କିଛି ଦେଖିବା ଅବସ୍ଥାରେ ନାହିଁ, ମୋ ଦେହ ହାତ କ'ଣ ହେଇଯାଉଛି। ମାନେ କାଲି ରାତିରେ ଆଉ ସହ୍ୟ କରିପାରିଲିନି ବି। କେବେ ଖାସ କମିବ ମୁଁ କିଛି ଆଉ ଜାଣିପାରୁନି। ବିରି ବତୁରେଇ ଦେଇଥିଲି, ଦେଖନ୍ତୁ ବିରି ବତୁରେଇଛି। ଆଉ ଯେଉଁ ମୂଳା ତାକୁ କୋରିକି ବି ସଫା କରିଦେବି, ବଡ଼ି ପକେଇବି। ଦେଖନ୍ତୁ, ବିରିକି ବର୍ତ୍ତମାନ ସଫା କରି ବହୁତ ଟଫ୍ କାମ ହେଉଛି ବିରିକି ସଫା କରିବା ହେଲା। ତ ମୋ ମୋବାଇଲରେ ଚାର୍ଜ ନାହିଁ, ନାଇଁ ଚାର୍ଜ ବସେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବିରି ବାଟିକିରି ଫେଣି ବି ସାରିଲିଣି। ଦୁଇ ଭାଗ କରିକି ଫେଣି ଦେଇଛି, କାରଣ ଗୋଟାକରେ ଜାଗା ହେଲାନି। ଇଆଡ଼େ ମୂଳା କୋରିକିରି ତାକୁ ଚିପୁଡ଼ିକିରି ତା ଉପରେ ଗୋଟେ ଚକିଟେ ଦେଇକିରି ତାକୁ ପୁରା ପାଣି ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାର ସବୁ ପାଣି ବାହାରି ପଡ଼ିଛି। ମୂଳାରେ ପାଣି ଯଦି ରହିଯିବ ନା, ସେ ବଡ଼ି ହେଇପାରିବନି, ପାଣିଆ ହେଇଯିବ। ବିରିର ଏମାଉଣ୍ଟ ଦେଖିକିରି ଆପଣ ମୂଳା କୋରା ମୂଳା ଯେଉଁ କୋରିକିରି ଚିପୁଡ଼ିଥିବେ ନା, ସେଇଟାକୁ ଦେବେ ହେଲା। କେତେ ବଢ଼ିଆ ଦେଖନ୍ତୁ, ଏମିତି ସବୁ ବିଛେଇ ଦେବେ, ତାପରେ ତାକୁ ଫେଣିବେ। ମୁଁ ପ୍ରଥମରୁ ଫେଣି ଦେଇଛି, ତ ଆଉ ଥରେ ତାକୁ ଭଲସେ ମିକ୍ସିଂ କରିବେ। ଟିକେ ବହୁତ ଟିକେ ମେହନତ ପଡ଼ିଯାଉଛି, ମାନେ ହାତ ଖୁଆ ପୁରା ଘୋଳି ହେଇଯାଉଛି, ବହୁତ ପେନ୍ ହେଉଛି ଡେଣା। ଫିର୍ ବି କ'ଣ କରିବା, ବଡ଼ି ଖାଇବାକୁ ତ ବହୁତ ଇଚ୍ଛା ହେଉଛି ନା। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ପକେଇଦେଲି। ମୁଁ 2 ବିଡ଼ା ମୂଳା କିଣିଥିଲି, 10 ଟଙ୍କାରେ 2 ବିଡ଼ା ମୂଳା କିଣିଥିଲି। ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳଉଛି। ଦେଖନ୍ତୁ, ପୁର ଅଧିକା ହେଇଗଲା, ସେଥିଲାଗି ମୁଁ ଅଲଗା ଯେଉଁ ବିରି ରଖିଥିଲି ନା, ତାକୁ ଏଥିରେ ଆଉଥରେ ମିଶାଉଛି। ତାପରେ ୟାକୁ ପୁରା ଭଲସେ ଫେଣ ଦେଇଦେବେ। ବିଶ୍ୱାସ କରନ୍ତୁ, ଫେଣ ଦେବା ପାଇଁ ହିଁ ଅଧଘଣ୍ଟା ଟାଇମ୍ ଲାଗିଲା, ଅଧଘଣ୍ଟାରୁ ଅଧିକା ସିନା କମ୍ ନାହିଁ। ଆଉ ଏପାଖେ ଯେଉଁ ଅଳ୍ପ ରହିଲା ନା, ମୁଁ ସେଥିରେ ଟିକେ ଜିରା ପକାଇ ଦେଉଛି, କାରଣ ପ୍ଲେନ୍ ବଡ଼ି ମଧ୍ୟ ପକାଇବି। ତ ଦେଖନ୍ତୁ, ବହୁତ ମେହନତ ହେଇଗଲାଣି ସକାଳୁ। ପୂଜା ପାଠ ସବୁ ଜଷ୍ଟ ବର୍ତ୍ତମାନ ସରିଲା। ବିରି ଫେଣିଦେଲି, ମୂଳା ବଡ଼ି ପକାଇବା ଆଉ ସାଧା ବଡ଼ି ବି ପକାଇବି। ଆଗ ଟିକେ ଟିଫିନ୍ କରିଦିଏ, କାରଣ ଦେଖନ୍ତୁ 10:30 ହେଲାଣି। ଆଗ ଟିଫିନ୍ କରିଦିଏ, ତାପରେ। ଦେଖନ୍ତୁ, ମୁଁ ଆଗ ଟିଫିନ୍ କରିଦିଏ, ତାପରେ ଛାତ ଉପରକୁ ଯିବି, ବଡ଼ି ପକାଇବି। ତ ମୁଁ ଭାଗ୍ୟ ଭଲ, ସେ ଭିତରେ ପରଟା ବନେଇ ଦେଇଥିଲି, ଆଉ ଯାହା ଥିଲା ଗତକାଲିର ଭଜା ଥିଲା, ତରକାରୀ ଥିଲା, ସବୁଗୁଡ଼ାକୁ ମିଶାଇ ଦେଇଛି। ଶାଗ ଭଜା ଥିଲା, ଗୋଟେ ତରକାରୀ ପରିକା ସବୁ ମିଶାଇଦେଲି, ଆଉ ଏବେ ଖାଇଦେଉଛି। ଆଉ ବହୁତ ଖରା ହେଉଛି ଛାତ ଉପରେ ବର୍ତ୍ତମାନ, କିନ୍ତୁ ବିଶ୍ୱାସ କରନ୍ତୁ ଏତେ ଖରା ନା ମୋତେ ବି କିଛି ଲାଗୁନି, କାରଣ ମୁଁ ଆକ୍ଚୁଆଲି ମୋ ଦେହ ବହୁତ ଥଣ୍ଡା ହେଇଯାଇଛି। ତେଣୁ କରିକିରି ମୋତେ ଏତେ ଖରାଟା ବି ବହୁତ ଭଲ ଲାଗିଲା। ମାନେ ଖରାଟା, ମାନେ ବର୍ତ୍ତମାନ 11ଟା ବାଜିଲାଣି, କିନ୍ତୁ ବଡ଼ି ପକାଇବା ପାଇଁ ଗୋଟେ ଆଗ୍ରହ ବହୁତ ଲାଗୁଥିଲା, ଆଉ ଖରା ବି ମୋତେ କିଛି କାଟିଲାନି। ଇଏ ହେଉଛି ମୂଳା ବଡ଼ି, ଯେଉଁଟା ଟିକେ ମୁଁ ଟିକେ ବଡ଼ ବଡ଼ କରିକି ପକାଉଛି। ସାଙ୍ଗମାନେ, ମୁଁ ସିନା ଆପଣମାନଙ୍କୁ ଏତିକି କମ୍ ଟାଇମ୍ରେ ଦେଖାଉଛି, ବିଶ୍ୱାସ କରନ୍ତୁ ଛାତ ଉପରେ ଦେଢ଼ ଘଣ୍ଟା ଲାଗିଲା ମୋତେ। ଏକୁଟିଆ ଗୋଲ ଗୋଲ କରି ବଡ଼ି ପାରିବାଟା ଏକୁଟିଆ ବହୁତ ମେହନତର କାମ। ସକାଳୁ ପୁରା ଲାଗିଛି। ତ ମୂଳା ବଡ଼ି ମୋର ଦେଖନ୍ତୁ କେତେ ସୁନ୍ଦର, ୱାଓ! କେତେ ଦିନ ପରେ ଛାତରେ ବଡ଼ି ପକା ମୁଁ ଦେଖୁଛି। ମୋ ବୋଉ ଥିଲା ଟାଇମ୍ରେ ନା, ଗତ ବର୍ଷ କାର୍ତ୍ତିକ ମାସରେ ସେ ବଡ଼ି ପାରି ଦେଇଥିଲା, କାର୍ତ୍ତିକରେ ହିଁ ଚାଲିଗଲା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ ବଡ଼ି ପକାଇବି। ଜଷ୍ଟ ଜିରା ଟିକେ ପକାଇ ଦେଇଥିଲି, ତାକୁ ଟିକେ ଫେଣ ଦେଉଛି, କାରଣ ଯେଉଁ ବର୍ତ୍ତମାନ ଏତେ ଟାଇମ୍ ନା ସେ ରହିଗଲା ନା ଖରାରେ, ଯାହା ଫେଣିଥିଲି ଦବିଗଲା, ତେଣୁକରି ଫେର ତାକୁ ଆଉ ଟିକେ ଫେଣିଦେଲି। ଆଉ ଯେହେତୁ ଗ୍ରାଇଣ୍ଡରରେ ବଟା ହେଇଛି ନା, ତ ଟିକେ ପାଣିଆ ହେଇଯାଇଛି ମୋର। ଆହୁରି ଫେଣ ଦେଲା ମାନେ ଫେଣରେ ଆହୁରି ପାଣିଆ ହେଇଯାଏ। କ'ଣ କରିବା, ମୋତେ ଶିଳରେ କିମ୍ବା ଘୋରଣାରେ ବଟା ଜଣା ନାହିଁ। ବହୁତ ମେହନତ ଲାଗୁଛି, କିନ୍ତୁ ବଡ଼ି ଖାଇବାର ଗୋଟେ ଏମିତି ନିଶା ନା, ଆପଣ ଜାଣିଥିବେ ମନ୍ଦିରମାନଙ୍କରେ ମଧ୍ୟ ନା, ଜଗନ୍ନାଥ ମନ୍ଦିରରେ ମଧ୍ୟ ବଡ଼ିଟାର ସ୍ୱତନ୍ତ୍ରତା ରହିଛି ଓଡ଼ିଶାରେ। ବଡ଼ି ମହୁର, ବଡ଼ି ମାଛ, ବଡ଼ି ଶୁଖୁଆ, ବଡ଼ି ଆଳୁ ଖମ୍ବ ଆଳୁ ତରକାରୀ, ସଜନା ଛୁଇଁ ତ ସେଥିରେ ପଡ଼ିଥିବ। ଓହୋ, ମୋ ପାଟିରୁ ଲାଳ ବାହାରିଲାଣି। ବଡ଼ି କେବେ ଶୁଖିବ, ମୁଁ ସଜନା ଛୁଇଁ ଆଣିବି, ଘାଣ୍ଟ ତରକାରୀ କରିବି, ଖାଇବି। ଦେଖନ୍ତୁ, ବଡ଼ି ପକାଇବା ପାଇଁ ନା ପାରିବା ପାଇଁ ବହୁତ ଟାଇମ୍ ଲାଗିଲା ମୋତେ। ପ୍ଲିଜ୍ ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ ମୋ ଭିଡ଼ିଓକୁ। ପ୍ଲିଜ୍ ମୋତେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। प्लीज़ प्लीज़ प्लीज़, पूरे भारतवासी को मेरा अनुरोध है। मैं उड़िया में बोल रही हूँ, उसका मतलब ये नहीं कि मैं हिंदी भूल चुकी हूँ। मेरा राष्ट्रभाषा हिंदी है। तो प्लीज़ प्लीज़ मेरे वीडियो को देखिए, सब्सक्राइब कीजिए, लाइक कीजिए, शेयर कीजिए। एक बेरोज़गार अध्यापिका को रोज़गार सक्षम बना दीजिए। मैं भी चाहती हूँ मेरा भी फैमिली बढ़े, तो कैसे होगा? आप लोग नहीं चाहते हो तो कैसे होगा? प्लीज़ प्लीज़ प्लीज़, जो भी कोई देख रहा है, मुझे पता है अभी तो पाकिस्तान के ऑडियंस भी है, पाकिस्तान के ऑडियंस भी मेरा वीडियो देख रहे हैं। अब मेरा फुल वॉच टाइम दीजिए ना, तो आपको पता चलेगा मैं उड़िया में भी बात करती हूँ, हिंदी में भी बात करती हूँ। ऐसा नहीं कि बस उड़िया में बोलूँगी तो आप लोग बिल्कुल नहीं समझ पाओगे। मुझे उड़िया भी बोलना आता है, हिंदी भी बोलना आता है। देखिए मेरे बड़िया कितनी खूबसूरत लग रहे हैं। मुझे तो छत के ऊपर ना बस बड़िया डालती जा रही थी, मगर अभी मैं मोबाइल में मैं अभी देख रही हूँ ना, मुझे बड़ा खुशी हो रही है, बड़ी आनंद महसूस हो रहा है। ये ठंड के दिन में बड़िया डालना बड़ा अच्छा होता है। और भी मेरा वीडियो ना आप सब देखिए, मैं आलू के चिप्स बनाऊंगी, केले के चिप्स बनाऊंगी, अचार बड़ी या पापड़ बनाऊंगी। आप सब इसे देखते रहेंगे ना, बहुत कुछ सीख सकते हैं मुझसे। और यंग जनरेशन जो है, कॉलेज के स्टूडेंट है, बहुत कुछ सीख सकते हैं बच्चे। ଓହୋ, ବଡ଼ି ଖାଇବା ଭାରି ଟେଷ୍ଟ, କିନ୍ତୁ ଦେଖନ୍ତୁ ସକାଳୁ ମୁଁ ବର୍ତ୍ତମାନ ସୁଦ୍ଧା ମୋ ହାଲତ କ'ଣ ହେଲାଣି। ମୁଁ ଆଗ 10 ମିନିଟ୍ ଶୋଇ ସାରେ। ଓହୋ, ମୋର ଆଉ ପେସେନ୍ସ ନାହିଁ।
ମୁଁ 10 ମିନିଟ୍। ଦେଖନ୍ତୁ, ତରତରରେ ମୁଁ ଭାତ ଡାଲି, ମୁଗ ଡାଲି କରିଦେଲି, ଅରୁଆ ଭାତ ଆଉ ବିନ୍ସ ଆଳୁ ଭାଜି ଦେଇଛି, ଆଉ ଟମାଟୋ 2ଟା ଭାଜି ଦେଇଛି। ଦେଖନ୍ତୁ, ଥଣ୍ଡା ଯେମିତି ଥଣ୍ଡା କରିକି ସାଙ୍ଗେ ସାଙ୍ଗେ ତରତରରେ ଆଣିଛି, କାରଣ ଖାଇବା ଟାଇମ୍ ହେଇଗଲାଣି ଏମାନଙ୍କର। ଆଗ ଦେଇଦେଉଛି, ଆଗ ଦେଇଦେବି କୋମଲକୁ, ତାର 5ଟା ବେବି ଖାଇବେ, ତାପରେ ଟୁଙ୍ଗୁରୁକୁ ଦେବି, ବାବୁକୁ ଦେବି। ଏମାନଙ୍କୁ ଦେଇଦେଲି, ମୋର ଅଧା ଟେନସନ୍ ଗଲା। ସତରେ ମୋର ନିଜର ଖୁସି ପାଇଁ ସିନା ମୁଁ ଏଇ ପଶୁ, ମାନେ ପଶୁ କହିବି, ମାନେ ଛୋଟ ଛୋଟ ଜୀବ ଗୁଡ଼ିକୁ ରଖିଛି ମୋ ପରିବାର ଭାବିକିରି। ତାଙ୍କୁ ନ ଖାଇବାକୁ ଦେଲେ ନା ମୋତେ ଜମା ଭଲ ଲାଗେନି। ସେ କେତେବେଳେ ସକାଳ ଖାଇବାକୁ ଦେବି, ଖରାବେଳେ କ'ଣ ଦେବି, ସନ୍ଧ୍ୟାବେଳେ କ'ଣ ଦେବି, ଅହରହ ଭାବୁଥାଏ। ତାଙ୍କ କାମ ସରିଗଲା ଏବେ, ଏଥର ମୁଁ ବି ଯିବି ଖାଇବି। ବାବରେ, ଆଜି ପୁରା ବହୁତ, ମାନେ ବର୍ତ୍ତମାନ 2:40 ବୋଧେ ହେଲାଣି, 2:40। ବର୍ତ୍ତମାନ ରୋଷେଇ ସରିଲା, ଆଉ ବର୍ତ୍ତମାନ ଖାଇବାକୁ ଏମାନଙ୍କୁ ଦେଇଦେଲି। ମୋ ଫେସ୍ ପୁରା କଳା ହେଇଯାଇଛି। ଛାଇରେ ଥିଲେ ସକାଳୁ, ନିହାତି ଖରା ଦରକାର ଏମାନଙ୍କୁ। ଚାଲନ୍ତୁ, ମୁଁ ବି ଖାଇବି, ମୋତେ ବି ପ୍ରବଳ ଭୋକ ଲାଗିଲାଣି, ତ ମୁଁ ବି ଏଥର ଖାଇଦେବି। ଦେଖନ୍ତୁ, ଅରୁଆ ଭାତକୁ ମୁଗ ଡାଲି, ଧନିଆ ଛୁଙ୍କ ଦେଇଛି, ଧନିଆ ପତ୍ର, ବିନ୍ସ ଆଳୁ ଭଜା, ଟମାଟୋ ଚଟଣି। ବର୍ତ୍ତମାନ ଖାଇବା। ବହୁତ ଟେଷ୍ଟ ଲାଗୁଛି। ପ୍ରବଳ ଭୋକ ଯେତେବେଳେ ହେଉଥିବ ନା, ମୁଗ ଡାଲିକୁ ଅରୁଆ ଭାତ ଭାରି ପସନ୍ଦ ଲାଗେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। କିନ୍ତୁ ମିସ୍ ହେଇଗଲା, ଭିତରେ ପାମ୍ପଡ଼ଟା ନଥିଲା। ଦେଖନ୍ତୁ, ମୁଁ କପଡ଼ା ଧରିକି ଆସିଛି ଛାତ ଉପରକୁ ଶୁଖେଇବା ପାଇଁ। ମୋତେ ଧଇଁ ସଇଁ ଲାଗୁଛି। ଛାତ 3 ମହଲା ଉପରକୁ ଗଲାବେଳକୁ ନା ମୋ ଛାତି ପେନ୍ ହେଉଛି, ଖାସି ଖାସି ଛାତି ପେନ୍ ହେଉଛି, ଧଇଁ ସଇଁ ଲାଗୁଛି। ଲୁଗା ଶୁଖେଇବାକୁ ଜଷ୍ଟ ଆସିଥିଲି, ତଳ ମହଲାରୁ ଫେରେ ଜଣେ କିଏ ଗୋଟେ ଡାକିଲା, ତେଣୁକରି ଅଳ୍ପ ଲୁଗା ଶୁଖେଇ ଦେଇଛି ଛାତରେ, ଦୌଡ଼ି ଆସିଲି ଫେରେ ତଳକୁ। ଦେଖନ୍ତୁ, ଏଟା ଗ୍ରାମାଞ୍ଚଳ ନା, କେମିତି ଗାଈ ଗୋରୁ ଛେଳି ସବୁ ଚରୁଛନ୍ତି ଦେଖନ୍ତୁ।
ସବୁ ଠିକ ଅଛି ପୂର୍ଣ୍ଣା? ପୂର୍ଣ୍ଣା ତ ଯା ଫ୍ରେଶ ହେଇପଡ଼। କଣ ହେଇଛି କୁହନ୍ତୁ ମତେ, କୁହନ୍ତୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲା, ତ ମୁଁ ପୂଜା କରିସାରିଲିଣି ସନ୍ଧ୍ୟାବେଳର। ଆଜି ଆଉ ରାତି ଯାକେ ବ୍ଲଗ୍ ମୁଁ ରଖିବିନି, କାରଣ ମୁଁ ଏତେବେଳୁ ହିଁ ଆଜି ଶେଷ କରିଦେବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ପୁରା ଦିନ ତମାମର ଦେଖେଇଲା ବେଳକୁ ରାତି ପର୍ଯ୍ୟନ୍ତ। ତେଣୁକରି ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ କ୍ଲୋଜ୍ କରୁଛି। 2 ଦିନ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ଜିରୋ ରେସ୍ପନ୍ସ ପାଇଲି, କାରଣ ମୁଁ ଠିକ୍ସେ ମାନେ ଠିକ୍ ଟାଇମ୍ରେ ଆକ୍ଚୁଆଲି ନା ଭିଡ଼ିଓଟା ଅପଲୋଡ଼ିଂ କରି ହିଁ ପାରୁନି, ଏଡ଼ିଟିଂରେ ହିଁ ବହୁତ ସମୟ ପଳାଉଛି। ମୁଁ ଏଥର ଛୋଟ ଛୋଟ ହିଁ ବ୍ଲଗ୍ କରିକି ଛାଡ଼ିବି, କାରଣ ଆପଣ ଦେଖୁଥିବେ ମୁଁ ଚାହିଁପାରୁନି, ମୋ ଆଖି ବହୁତ ଜଳୁଛି, ବହୁତ ପେନ୍ ହେଉଛି। କାହିଁକି ଏମିତି ହେଉଛି ମୁଁ ତ ଆପଣଙ୍କୁ କହିସାରିଛି କି କିଛି ଆଖିର କିଛି ଫଲ୍ଟ ହେଲାଣି। 5 ଘଣ୍ଟା 6 ଘଣ୍ଟା ମୋବାଇଲକୁ ଚାହିଁକି ରହିବାଟା ପସିବୁଲ୍ ନୁହେଁ। ମୁଁ ବର୍ତ୍ତମାନ ବି ଦେଖନ୍ତୁ ଚାହିଁପାରୁନି, ମୋ ଆଖି ବନ୍ଦ ହେଇଯାଉଛି, ମୁଁ କ୍ୟାମେରାକୁ ଅନେଇ ହିଁ ପାରୁନି। ତ ମୋର ଆଜି ବଡ଼ି ପକା ଦେଖିଲେ କେମିତି ସୁନ୍ଦର ମୁଁ ବଡ଼ି ପକାଇ ଦେଇଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ନା ପ୍ଲିଜ୍ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣମାନେ ହିଁ ଚାହିଁଲେ ନା ମୋ ଫ୍ୟାମିଲି ହେଇପାରିବ। ବର୍ତ୍ତମାନ ପାଇଁ ମୋ ଫ୍ୟାମିଲି ହେଉଛି କେବଳ ମୁଁ ଆଉ ମୋର ଟୁଙ୍ଗୁରୁ ବାବୁ ଆଉ କୋମଲ, ଆଉ କୋମଲର 5ଟି ସନ୍ତାନ ଛୁଆ, ତ ସେମାନଙ୍କୁ ନେଇ ହିଁ ମୋ ଫ୍ୟାମିଲି। ତେଣୁକରି ପ୍ଲିଜ୍ ମୋର ଫ୍ୟାମିଲିଟା ଆଗକୁ ଆହୁରି ବହୁତ ଭଲ ହେଇପାରିବ ଯଦି ଆପଣମାନେ ଚାହିଁବେ। ତ ମୋ ବ୍ଲଗ୍ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।